ସୌଖିନ କଳାକାର ସଂଘ ଠାନେ ଵିଶ୍ଵ ନାଟ୍ୟ ଦିବସ ପାଳିତ ହେଇଯାଇଛି। ଏ ଅବସରନେ ହାସ୍ୟରାତ୍ମକ ସମ୍ବଲପୁରୀ ନାଟକ ଶାଶ ବହ ଘିଚାଟଣା ଯମରାଜା ବାଟବଣା ମଞ୍ଚସ୍ଥ ହେଇଥିଲା। ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କର ପୌରୋହିତ୍ୟନେ ଅନୁଷ୍ଠିତ କାର୍ଯ୍ୟକ୍ରମ ଥି ନାଟ୍ୟକାର ସନ୍ତୋଷ କୁମାର ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ନାଟ୍ୟକାର ସନ୍ତୋଷ କୁମାର ମିଶ୍ର ଲିଖିତ ନାଟକକେ ନିର୍ଦ୍ଦେଶନା ଦେଇଥିଲେ ପୂର୍ଣ୍ଣଚନ୍ଦ୍ର ଦାସ ଆର୍ ସଞ୍ଜୟ ପାଢ଼ୀ। ନାଟକର ଭିନ୍ନ ଭିନ୍ନ ଭୂମିକାନେ ଉଚ୍ଚକୋଟୀର ଅଭିନୟ କରିଥିଲେ ପ୍ରଭାସ ମହଲା, ଅଶୋକ ବେହେରା, ବିଜୟ ବେହେରା, କାହ୍ନୁଚରଣ ପୃଷ୍ଟି, କେତନ ବଗାର, ବିକାଶ ରଞ୍ଜନ ମିଶ୍ର ଆର୍ କନକ ଡନସେନା ଚୌଧୁରୀ। ନାଟକଟା ଇହାଦେ ସମାଜନେ ଦେଖାଦେଉଥିବା ପରିବର୍ତ୍ତନ, ଯେନ୍ଟାକି ଶାଶ ବହ ଭିତରେ ମନାନ୍ତର ହେଇଛେ ଆର୍ ସେଟା ନେଇକରି ପୌରାଣିକ ବ୍ୟଙ୍ଗ ମନୋରଞ୍ଜନ ଢଙ୍ଗ ଥି ପରିବେଷଣ କରାଯାଇଥିଲା। ନାଟକଟା ଦର୍ଶକ ମହଲ ଥି ବେଶ ଉଚ୍ଚ ପ୍ରଶଂସିତ ହେଇଥିଲା।
ଇ ଗଲା ଗଲା ବେଲକେ ନାଟକଟା ନାଇଁ କଲୁ ମହାରାଜ।
କଣ ବଜାର?
ଜୁହାର ଯମରାଜ ମହାରାଜ।
ଜୁହାର କରବ ବୋଲିକରି ଇ ରାସ୍ତା ଘାଟ ତୁମେ ପଡ଼ିଥିବ କେ? ଇହାଦେ ମୋର୍ ଗୋଡ଼ଟେ ହାତଟେ ଭାଙ୍ଗି ଯାଇଥିଲେ ମୁଇଁ କେନ୍ତା କରିଥିତି କୁହ ତ? ଏ ଦୂତ! କାଁ ବୁଟ୍ ପିନ୍ଧିଛ ବୋ?